ତ୍ରିରଙ୍ଗା ଯାତ୍ରା ଉପଲକ୍ଷେ ସାରା ଭାରତବର୍ଷରେ ତିରଙ୍ଗାର ଯେଉଁ ଉଡ଼ାଣ ଜାରି ରହିଛି, ସେହି ପରିପ୍ରେକ୍ଷୀରେ ଆମ ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଜିଲ୍ଲା ପ୍ରଶାସନ ଏବଂ ପୌର ପରିଷଦ ଏବଂ ସ୍ୱଚ୍ଛ ଭାରତ, ସିନିୟର ସିଟିଜେନ୍ ଏବଂ ସମସ୍ତ ସ୍ୱଚ୍ଛ ଅନୁଷ୍ଠାନ ତରଫରୁ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ତିରଙ୍ଗାର ଏକ ବିରାଟ ଶୋଭାଯାତ୍ରା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସମସ୍ତ ସୋନପୁରବାସୀଙ୍କୁ ସଚେତନ କରାଯାଇଥିଲା ଯେ ଘରେ ଘରେ ଆମେ ତିରଙ୍ଗା ଉଡ଼ାଣ କରିବା ଏବଂ ଭାରତ ମାତାର ଟେକ ରଖିବା। ଭାରତ ମାତା କି ଜୟ!
ଅବ୍ୟହତି ପୂର୍ବରୁ ଆଜି ଆମେ ସମସ୍ତେ ହର ହର ତ୍ରିରଙ୍ଗା ଶୋଭାଯାତ୍ରା କରୁଛୁ ସୋନପୁରରେ। ସୋନପୁର ପାଇଁ ଏହା ଗୋଟେ ସ୍ମରଣୀୟ ଦିବସ, କାରଣ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କରିଥିଲା ଏବଂ ସେ ସ୍ୱାଧୀନତାରେ ସୋନପୁରର ମଧ୍ୟ ଅବଦାନ ରହିଛି। ସୋନପୁରରେ ଅନେକ ସ୍ୱାଧୀନତା ସଂଗ୍ରାମ ରହିଛନ୍ତି। ତେଣୁ ଆଜିର ଯେଉଁ ତ୍ରିରଙ୍ଗା ଶୋଭାଯାତ୍ରା ହେଲା, ଏହାର ଅର୍ଥ ହେଉଛି ଆଗାମୀ ପିଢ଼ିର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ତ୍ରିରଙ୍ଗା ବିଷୟରେ କିଛି ବୁଝିପାରିନାହାନ୍ତି, ଯେଉଁମାନେ ସାଧାରଣ ମଣିଷ, ଯେଉଁମାନେ ଜାତୀୟ ପତାକା ମାନେ କ'ଣ ବୁଝିପାରିନାହାନ୍ତି, ସେମାନଙ୍କର ଭିତରେ ଏକ ସ୍ପନ୍ଦନ ସୃଷ୍ଟି କରିବା।